ନମସ୍କାର, ମୁଁ ରାକ୍ଷୀ। ମୁଁ ଆପଣମାନଙ୍କୁ ରାକ୍ଷୀ କିଚେନକୁ ସ୍ୱାଗତ କରୁଛି। ଆଜିର ମୋର ଆଇଟମ୍ଟି ହେଉଛି ମାଛର ବେସର। ତ ସମସ୍ତେ ମାଛର ବେସର କରିଛନ୍ତି, ବଟ୍ ମୁଁ କରିଛି। ଆପଣମାନଙ୍କୁ ଯଦି ଘରେ କରାନ୍ତୁ, ଘରେ କରିକି ଦେଖନ୍ତୁ, ଯଦି ଭଲ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ମାଛ ବେସର ପାଇଁ ମୋର ଆବଶ୍ୟକ ସାମଗ୍ରୀ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଲା ମାଛ, ମୁଁ ଭାଜିକି ପ୍ରଥମେ ରଖିଦେଇଛି। ତାପରେ ତେନ୍ତୁଲିର ଖଟା, ତାପରେ ଏଇଟା ହେଉଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଫୁଟେଇବା ପାଇଁ ମୁଁ ଅଳ୍ପ ସୋରିଷ ରଖିଛି। ତାପରେ ମୁଁ ଗୋଟେ ପେଷ୍ଟ ତିଆରି କରିଛି। ତା ଭିତରେ ଅଛି ଯେଉଁ ରସୁଣ, ସୋରିଷ ଆଉ ଟମାଟୋ ଆଉ ପିଆଜ ଅଳ୍ପ। ୟାକୁ ଗୋଟେ ମୁଁ ଗ୍ରାଇଣ୍ଡିଙ୍ଗ କରି ମିଶ୍ରଣ କରିଦେଇଛି। ତ ଏଇଟାକୁ ମୁଁ ଯେଉଁ ବେସରରେ କରିବି। ଏବେ ଆପଣମାନେ ଆସନ୍ତୁ, ଗ୍ୟାସ୍ ଟିକେ ଅନ୍ କରିବା। ଏ ଯେଉଁ ତେଲଟା ଦେଖୁଛନ୍ତି, ଏଥିରେ ମୁଁ ମାଛଟା ଭାଜିଥିଲି। ତାର ଯେଉଁ ବଞ୍ଚିଥିବା ତେଲରେ, ସେଇଥିରେ ଆମର ମାଛର ବେସର କରିବା। ତ ଏବେ ତେଲ ଟିକେ ଗରମ ହେଇଗଲେ, ଏବେ ଆମର ଦେଖନ୍ତୁ କଡ଼େଇରେ ତେଲଟି ଗରମ ହେଇଯାଇଛି। ତାପରେ ଆମର ସୋରିଷ ଅଳ୍ପ ଫୁଟେଇବା। ତାପରେ ଆମେ ଏ ପେଷ୍ଟଟି ପକାଇବା। ଆ ଭିତରେ ଆପଣ ଯଦି ଶୁଖିଲା ଲଙ୍କା ପକାଇଦେବେ, ତାହେଲେ ବହୁତ ବଢ଼ିଆ ବି ହେବ। ଆମେ ପେଷ୍ଟଟି ପକାଇଦେବା। ତାପରେ ଏଇଟାକୁ ଭଲ ଭାବରେ ଗୋଳାଇ ଦେବା। ମୁଁ ଆଗରୁ ଟମାଟୋଟି ପେଷ୍ଟ କରିଦେଇଛି। ଆପଣ ଯଦି ଚାହିଁବେ, ଟମାଟୋ ନ ପେଷ୍ଟ କରିକି ବି ଆମେ ଏତିକି ବେଳେ ପକାଇ ପାରିବେ। ଯେତେବେଳେ ମସଲାଟା କଷା ହେଉଥିବ, ତାପରେ କାଟିକି ଆପଣ ଡାଇରେକ୍ଟ ପକାଇ ପାରିବେ। ତାପରେ ଆମେ ମସଲାରେ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଯଦି ଆପଣ ବାଟିଥିବେ, ତାହେଲେ ବହୁତ କମ୍ ଲଙ୍କା ଗୁଣ୍ଡ ୟୁଜ୍ କରିବେ, କାରଣ ଶୁଖିଲା ଲଙ୍କା ଗୁଡ଼ା ବହୁତ ରାଗ। ତାପରେ ଲୁଣ କିଛି ପକାଇବା, କାରଣ ମାଛରେ ଆମେ ଲୁଣ ପକାଇ ଭାଜିଛେ, ସେଥିପାଇଁ ଆମେ ବହୁତ କମ୍ ଲୁଣ ୟୁଜ୍ କରିବା। ତାପରେ ଭଲ ଭାବେ ଆକୁ ଗୋଳେଇ ଦେବା। ଆପଣ ଚାହିଁଲେ ଆଳୁକୁ ବି ଭାଜିକି ତରକାରୀରେ ପକାଇ ପାରିବେ, କିନ୍ତୁ ମୁଁ ଆଳୁ ଆଜି ପକାଉନି, ଖାଲି ମାଛର ବେସରଟା କରୁଛି। ଆପଣ ଚାହିଁଲେ ଆ ଦେହରେ ଆଳୁ ବି ପକାଇ ପାରିବେ। ତାପରେ ଆମେ କିଛି ଅଳ୍ପ ଜିରା ଗୁଣ୍ଡ ଆଉ ଅଳ୍ପ ଧନିଆ ଗୁଣ୍ଡ ପକାଇବା। ତ ଭଲ ଭାବେ ତାକୁ ଟିକେ ଗୋଳାଇ ଦେବା। ଦେଖନ୍ତୁ, ତାପରେ ଆମର ଅଳ୍ପ ମସଲାର ପାଣି ଥିବ, ମସଲା ତାକୁ ଦେଇଦେବା ଆମେ। ମୁଁ ପୂର୍ବରୁ ଯେଉଁ ପାଣି ଦେଇଥିଲି, ସେଇଟା ଶୁଖି ଆସିଲାଣି। ତ ଆଉ ଟିକେ ଆମେ ପାଣି ଦେଇକି ତାକୁ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା ଟିକେ। ମସଲାଟା ନ ସୋରିଷ ମସଲାଟି ନ ସିଝିଲେ ଭଲ ଲାଗିବନି, ତ ସେଥିପାଇଁ ଆମେ ପାଣି ଦେଇକି ତାକୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ହେଇପାରିଲା ପରେ ଆମେ ଢାଙ୍କୁଣୀଟିକୁ କାଢ଼ିଦେବା। 10 ମିନିଟ୍ ହେଇଗଲାଣି, ମସଲାଟା ଆମର ପୁରା ଅଧା ସିଝି ଯାଇଥିବ। ତାପରେ ଆମେ କଞ୍ଚା ଲଙ୍କା ପକାଇଦେବା। ତା ଦେହରେ ଆମେ ମାଛ ଗୁଡ଼ିକୁ ପକାଇଦେବା।
ତାପରେ ଆମେ ଅଳ୍ପ ପାଣି ଦେବା। ଯଦି ଆପଣ ଯେଉଁ ଆଳୁ ପକାଇଥିବେ, ତାହେଲେ ଝୋଳ ପାଇଁ ବହୁତ ଟିକେ ପାଣି ଦେବେ। ଯଦି ଆପଣ ଆଳୁ ନ ପକାଇଥିବେ, ଅଳ୍ପ ପାଣି ଦେବେ। ଟିକେ ଫୁଟି ଆସିଲା ପରେ ଏବେ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଆମେ ତେନ୍ତୁଳିର ରସ ଦେବା। ମାଛଟି ଫୁଟିଗଲେ, ଏବେ ଆମର ମାଛଟା ଫୁଟି ଯାଇଛି। ତା ଦେହରେ ଆମେ ଏବେ ଢାଙ୍କୁଣୀଟି କାଢ଼ିକି ଦେଖିବା, ମାଛଟି ଆମର ଫୁଟିଗଲାଣି। ତାପରେ ଆମର ଏଇଟା ତେନ୍ତୁଳିର ରସ ମୁଁ କାଢ଼ି ଦେଇଛି, ତାକୁ ଆମେ ଦେବା। ଭଲ ଭାବରେ ଗୋଳେଇ ଦେବା। ହାଇ ଫ୍ଲେମ୍ରେ ଆମେ ଟିକେ 5 ମିନିଟ୍ ତାକୁ ଫୁଟେଇଦେବା। ତାପରେ ଆମ ମାଛ ବେସର ରେଡ଼ି ହେଇଯାଇଥିବ। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଟିକେ ଅଫ୍ କରିଦେଇଛି। ମୋ ମାଛ ବେସରଟି ରେଡ଼ି ହେଇଛି। ତାପରେ ମୁଁ ଧନିଆ ପତ୍ର ପକାଇ ଦେଇଛି। ତ ଏବେ ମୁଁ ଗୋଟେ ଯେଉଁ ସର୍ଭିଂ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ମାଛର ବେସର। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ତ ଏଥିପାଇଁ ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ, ମୋ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ମୋ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖି ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ମୁଁ ଖୁବ୍ ଖୁବ୍ ଧନ୍ୟବାଦ ଦେଉଛି। ନମସ୍କାର।